ବିପଦପୂର୍ଣ୍ଣ ବିରାଟ ଗର୍ତ୍ତ ଏନଏଚ 20 ରାସ୍ତା କଡରେ ଅବସ୍ଥିତ। ଜାତୀୟ ରାଜପଥ ପ୍ରାଧିକରଣ ଦ୍ୱାରା ଜିଲ୍ଲାରେ ଲକ୍ଷ ଲକ୍ଷ ଟଙ୍କା ଟୋଲ ଗେଟ୍ ଦ୍ୱାରା ଆଦାୟ ହେଉଥିଲେ ମଧ୍ୟ ସାଧାରଣ ଜନତା ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯାତାୟତ କଲାବେଳେ ରାସ୍ତାର କେଉଁଠି ବଡ଼ ବଡ଼ ଗର୍ତ୍ତ ଖାଲଖମା ଦେଇ ବର୍ଷ ବର୍ଷ ଧରି ଯାତାୟତ କରୁଥିଲେ ମଧ୍ୟ ସେସବୁକୁ ମରାମତି କରାଯାଉନଥିବାରୁ ରାସ୍ତାରେ ଚାରିଚକିଆ ଯାନ,ଯାତ୍ରୀବାହୀବସ, ଟ୍ରକ ଗୁଡ଼ିକର ଗମନାଗମନରେ ଅସୁବିଧା ହେଉଥିବାର ଦେଖାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କେନ୍ଦୁଝର ଠାରୁ କଟକ ଯିବା ରାସ୍ତାର ଗୋପାଳପୁର ନିକଟସ୍ଥ କାଞ୍ଜାହାରୀ ନଦୀର ପୋଲ ପାଖରେ ଜାତୀୟ ରାଜପଥ ନଂ 20 ନିକଟରେ ଏକ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି, ଯାହା ଏକ ବଡ଼ ବିପଦକୁ ଆମନ୍ତ୍ରଣ କରୁଥିଲେ ମଧ୍ୟ ଜିଲ୍ଲା ମୁଖ୍ୟାଳୟଠାରେ ଜାତୀୟ ରାଜପଥ ପ୍ରାଧିକରଣ ଅଧିକାରୀଙ୍କ କାର୍ଯ୍ୟାଳୟ ଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି ଅଧିକାରୀଙ୍କ ଦୃଷ୍ଟିଗୋଚର ନ ହେବା ସମସ୍ତ ସେହି ବାଟ ଦେଇ ଯାତ୍ରା କରୁଥିବା ସାଧାରଣ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଏ ସମ୍ବନ୍ଧରେ ଆମ ପ୍ରତିନିଧି ବିଭାଗୀୟ ଅଧିକାରୀଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ।